ଚୌଦ୍ୱାର ଡ଼ମଡ଼ମଣି ଡ୍ୟାମରେ ବୁଡ଼ି ୨ ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଡମଡମଣି ପୀଠକୁ ବୁଲିବାକୁ ଆସୁଥିବା ୫ ଜଣ ଛାତ୍ରଙ୍କ ମଧ୍ୟରୁ ୨ ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ କଟକର ଷ୍ଟୁଆର୍ଟ କଲେଜରୁ ୫ ଜଣ ସାଙ୍ଗ ବୁଲିବାକୁ ଆସି ଡ୍ୟାମ୍ ନିକଟରେ ଗାଧୋଉଥିବା ସମୟରେ ୩ ଜଣଙ୍କର ଗୋଡ଼ ଖସିଯାଇଥିଲା। ସ୍ଥାନୀୟ ଲୋକେ ଜଣକୁ ଉଦ୍ଧାର କରିଥିଲେ, ମାତ୍ର ଆଉ ୨ ଜଣ ନିଖୋଜ ହୋଇଯାଇଥିଲେ। ଖବର ପାଇ ଚୌଦ୍ୱାର ପୋଲିସ, ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ଅନ୍ୟ ୨ ଜଣଙ୍କୁ ଉଦ୍ଧାର କରିଥିଲେ, ମାତ୍ର ସେମାନଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତକ ୨ ଜଣ ହେଉଛନ୍ତି ସ୍ମୃତିକ ଶତପଥୀ, ସ୍ୱୟଂ ସଂକେତ ଦାସ। ସମସ୍ତ ଛାତ୍ର କଟକ ଅଞ୍ଚଳର ବୋଲି ଜଣାପଡ଼ିଛି। ଡ୍ୟାମ୍ ଚାରିପାଖ ବାଡ଼ ନଥିବାରୁ ବାରମ୍ବାର ଏଭଳି ଘଟଣା ଘଟୁଥିବା ସ୍ଥାନୀୟ ଲୋକେ କହିଛନ୍ତି। ଅଭାବନୀୟ ଘଟଣା ଘଟିଛି ଚୌଦ୍ୱାରରେ। ଚୌଦ୍ୱାର ପ୍ରତିନିଧି ଅଧିକ ଅପଡେଟ୍ ପାଇଁ ରୁଦ୍ରାଶିଷ ନାଥ ଯୋଡ଼ି ହୋଇଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଡମଡମଣି ଡ୍ୟାମ୍ରେ ୨ ଜଣ ଛାତ୍ରଙ୍କର ମୃତ୍ୟୁ। ଅନେକ ସମୟରେ ଏଇ ଡ୍ୟାମ୍କୁ ନେଇ ପ୍ରଶ୍ନ ଉଠୁଛି, ଯେଉଁ ବାଡ଼ ରହିଛି ତାହା ନିଶ୍ଚିତ ଭାବରେ ଏଇ ଡ୍ୟାମ୍କୁ ପ୍ରବେଶ କରିବାକୁ ସେଭଳି କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ ବା ସେଭଳି କୌଣସି ପ୍ରକାର ସାଇନବୋର୍ଡ ବା ବାରଣ କରାଯାଇ ନାହିଁ, ଯାହାଫଳରେ ଅନେକ ଛାତ୍ରଛାତ୍ରୀ ଆସୁଛନ୍ତି, ପର୍ଯ୍ୟଟକ ଆସୁଛନ୍ତି, ଏଭଳି ଅଘଟଣ ଶିକାର ହେଉଛନ୍ତି। କ'ଣ ଅଧିକ ସୂଚନା?
ହଁ, ଦେଖନ୍ତୁ ମନିକା, ଆଜି ଏକ ଅଘଟଣ ଘଟି ଯାଇଛି ଡମଡମଣି ଡ୍ୟାମରେ। ଆଜି ୫ ଜଣ ଛାତ୍ର ବୁଲିବାକୁ ଡମଣି ଡ୍ୟାମକୁ ଆସିଥିବା ସମୟରେ ସେଥିମଧ୍ୟରୁ ୩ ଜଣ ଗାଧୋଇବା ପାଇଁକି ଡ୍ୟାମ ମଧ୍ୟକୁ ଯାଇଥିଲେ ଏବଂ ଗୋଡ଼ ଖସିଯିବ, ୩କୁ ୩ ବୁଡି ଯାଇଥିଲେ। ଜଣେ କୌଶଳ କ୍ରମେ ନିଜେ ପହଁରି ପହଁରି କୂଳକୁ ଆସି ପଳେଇ ଆସିଥିଲେ ଏବଂ ଆଉ ୨ ଜଣ ନିଖୋଜ ରହିଯାଇଥିଲେ। ପରବର୍ତ୍ତୀ ସମୟରେ ସ୍ଥାନୀୟ ବାସିନ୍ଦା କିଛି ସେଠି ଯେହେତୁ ଥିଲେ, ସେମାନେ ଯୋଉ ଚୌଦ୍ୱାର ଅଗ୍ନିଶମ ଏବଂ ପୋଲିସକୁ ଖବର ଦେଇଥିଲେ। ପରେ ପରେ ଅଗ୍ନିଶମ ବିଭାଗ ଏବଂ ଚୌଦ୍ୱାର ପୋଲିସ ଘଟଣାସ୍ଥଳକୁ ଆସି ୨ ଜଣଙ୍କୁ ପାଖାପାଖି ଅଧଘଣ୍ଟା ଖୋଜାଖୋଜି ପରେ ରେସ୍କ୍ୟୁ କରିଥିଲେ। ବାରମ୍ବାର ଏଇ ଯୋଉ ଡ୍ୟାମ ରହିଛି, ଏ ଡ୍ୟାମରେ ଯେହେତୁ ଇଏ ଏକ ଟୁରିଷ୍ଟ ପ୍ଲେସ୍ ଅଛି ଏବଂ ଏଠି ଭୋଜି ଭାତର ଆଶ୍ରୟ ହୁଏ ଏବଂ ଏକ ଡ୍ୟାମ ରହିଛି, ଯେହେତୁ ଏଠି ସମସ୍ତେ ବୁଲିବାକୁ ଆସନ୍ତି, ଖୁସି ମନେଇବାକୁ ଆସନ୍ତି। ଆଜି ମଧ୍ୟ ଏଇ ୫ ଜଣ ପିଲା ଏଠିକି ଆସିଥିଲେ। କିନ୍ତୁ ବିଡ଼ମ୍ବନା କଥା ହଉଛି, ପ୍ରଶାସନଙ୍କ ତରଫରୁ ବା ବନ୍ୟ ବିଭାଗ ତରଫରୁ, ବନ ବିଭାଗ ତରଫରୁ ଏଠି ଡ୍ୟାମର ଚତୁଃପାର୍ଶ୍ୱରେ କୌଣସି କର୍ଡନ ବା କୌଣସି ବାଡ଼ର ବ୍ୟବସ୍ଥା କରାଯାଇନି। ଯେହେତୁ ବାରମ୍ବାର ଏଇଭଳି ଅଘଟଣ ଘଟୁଛି। ଏଇ କିଛି ମାସ ତଳେ ୫ ଜଣ ପିଲା କଟକରୁ ଆସିଥିଲେ, ସେଥିମଧ୍ୟରୁ ମଧ୍ୟ ୪ ଜଣ ଉଦ୍ଧାର ପାଇଥିଲେ ଏବଂ ଜଣେ ମୃତ୍ୟୁବରଣ କରିଥିଲା। ସ୍ଥାନୀୟ ଅଞ୍ଚଳରେ ବାରମ୍ବାର ଆକୁ ଅଭିଯୋଗ କରାଯାଉଛି ଏବଂ ସ୍ଥାନୀୟ ଲୋକ ଯୋଉମାନେ ରହିଛନ୍ତି, ଏଠି କେମିତି ବାଡ଼ ହବ ସେଥିପାଇଁ ବାରମ୍ବାର ପ୍ରଶାସନକୁ ଜଣାଇବା ସତ୍ତ୍ୱେ ମଧ୍ୟ ପ୍ରଶାସନ ଆ ଉପରେ କୌଣସି ନଜର ନ ଦେବା ଫଳରେ ଏଇ ବହୁମୂଲ୍ୟ ଜୀବନ ଏଇ ଡ୍ୟାମର ପାଣିରେ ଚାଲିଯାଉଛି। ମୋନିକା।
ନିଶ୍ଚିନ୍ତ ଭାବରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନର ନିରବଦ୍ରଷ୍ଟା। ଏ ୨ ଜଣ ଯେଉଁ ଛାତ୍ର ବୁଡ଼ି ଯାଇଛନ୍ତି, ୩ ଜଣ ବୁଡ଼ିଛନ୍ତି, ଜଣେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି ଏବଂ ଅନ୍ୟ ୨ ଜଣଙ୍କର ମୃତ୍ୟୁ ହୋଇଛି। ସେମାନଙ୍କର ପରିବାର ଲୋକଙ୍କୁ ଏ ବାବଦରେ ଖବର ଦିଆଯାଇଛି କି?
ଆଜ୍ଞା, ଏ ଯୋଉ ୫ ଜଣ ଆସିଥିଲେ, ୫ ଜଣ ଯାକ ହିଁ କଟକ ଷ୍ଟୁଆର୍ଟ କଲେଜ ସାଇନ୍ସ ଛାତ୍ର ରହିଛନ୍ତି ଏବଂ ସେମାନେ ବୁଲିବା ପାଇଁ ଆସିଥିଲେ। ବୁଲିବା ପରେ ଯୋଉ ୩ ଜଣ ଗାଧୋଇବା ସମୟରେ ବୁଡି ଯାଇଥିଲେ, ତାଙ୍କ ମଧ୍ୟରୁ ଯୋଉ ୨ ଜଣ ବାହାରେ ଥିଲେ, ସେ ସଙ୍ଗେ ସଙ୍ଗେ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ ଏବଂ ତାଙ୍କ ପରିବାର ଲୋକ ତାଙ୍କୁ ତୁରନ୍ତ ଜଣାଇଥିଲେ ଆଉ ସେମାନେ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ଯୋଉମାନଙ୍କର ଯୋଉ ପିଲା ରହିଛନ୍ତି, ବଞ୍ଚି ଯାଇଛନ୍ତି, ଯୋଉମାନେ ରେସ୍କ୍ୟୁ ହେଇପାରିଛନ୍ତି, ସେମାନେ ଯାହା ହଉ, ସେମାନେ ତ ଭଗବାନ ଡାକୁଥିଲେ। କିନ୍ତୁ ଅନ୍ୟ ଯୋଉମାନେ ମୃତ୍ୟୁବରଣ କରିଛନ୍ତି, ସେମାନେ ଏଠି କ୍ରନ୍ଦ ବୋବାଳିରେ ସେମାନେ ଯେତେବେଳେ ମେଡିକାଲ ଗଲେ, ତାଙ୍କ ସହିତ ଯିବା ସହିତ ପ୍ରଶାସନକୁ ସେ ଗୁହାରି କରିଛନ୍ତି କେମିତି ତାଙ୍କର କ୍ଷୟକ୍ଷତି। ଏ ପିଲାମାନେ ବାରମ୍ବାର ଏଠିକି ଯୋଉ ଆସୁଛନ୍ତି, ଏଠି ଯେହେତୁ କୌଣସି ସିକ୍ୟୁର ସିଷ୍ଟମ ନାହିଁ ବା ସିକ୍ୟୁରିଟିର ସିଷ୍ଟମ ନାହିଁ ବନ ବିଭାଗ ତରଫରୁ, ପ୍ରଶାସନିକ ପୋଲିସ ତରଫରୁ, ସେଥିପାଇଁ ସେମାନେ ମଧ୍ୟ ଆମକୁ ଅଫ୍ କ୍ୟାମେରା ଜଣାଇଥିଲେ କେମିତି ଏ ଜାଗାରେ।
ତେଣୁକରି ଏ ଘଟଣାକୁ ନେଇକି ଆଗାମୀ ଦିନରେ ସଚେତନତା ସୃଷ୍ଟି କରିବା ଆବଶ୍ୟକତା ରହିଛି, ଯାହାଫଳରେ ଏମିତି ଘଟଣା ଆଉ ବାରମ୍ବାର ନ ଘଟିବ। ଧନ୍ୟବାଦ ତମାମ ସୂଚନା ପାଇଁ। ରୁଦ୍ରାଶିଷ ନାଥ ଯୋଡ଼ି ହେଇଥିଲେ।